ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟା ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାକୁ। ମୁଁ ଆଜି ଏକ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ପାଷାଣ ପ୍ରେମିକ। ଆଉ ହଁ, କବିତା ଶୁଣି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଶୁଣିବା ପାଷାଣ ପ୍ରେମିକ। ସୁନସାନ ରାତିର ନିର୍ଜନତାରେ ଏକାକୀ ବସି କିଛି ଭାବେ। ଅନ୍ଧାରର ଘନତ୍ୱରେ ମୁଁ ହଜେ, ଭିଜେ, ମଜେ। କିନ୍ତୁ ଶ୍ରାବଣ, ଫଗୁଣ କି ବସନ୍ତରେ ନୁହେଁ, ଲୁହରେ, ପ୍ରତିଶ୍ରୁତିରେ, ଆଉ କିଛି ଛଳନାରେ। ରାତ୍ରିର ନୀରବତାରେ, ଝିଙ୍କାରିର ଝିଁ ଝିଁ ସ୍ୱରରେ କେତେବେଳେ ଚମକି ଯାଏ ତ କେତେବେଳେ ଆକାଶ ବୁକୁରେ ହସୁଥିବା ଜହ୍ନକୁ ଦେଖି ଭାବନାରେ ବୁଡ଼ିଯାଏ। ଜହ୍ନ ରାଇଜର ପରିକଥା ଭାବି କିଛି ଗୁଣଗୁଣାଏ। ଜହ୍ନ ରାଇଜର ପରିକଥା ଭାବି କିଛି ଗୁଣଗୁଣାଏ। ରାତି ବଢ଼ି ବଢ଼ିଯାଏ, ଆଖିରୁ ନିଦ ହଜିଯାଏ। ସେଇ ଗୁଣୁଗୁଣୁରେ କିଛି ପୁରୁଣା ଗୀତ ମନେ ପଡ଼େ। ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଆହା ନିକଲତି ରହି। ଶୁଖିଲା ଓଠରେ ଏଇ ଗୀତ ବାରମ୍ବାର ଗାଇଦିଏ। ମୋ ସ୍ୱର କର୍କଶ ହେଲେ ବି କାହିଁକି କେଜାଣି ଏ ଗୀତ ଗାଇବା ବେଳେ ମୁଁ ନିଜେ ବା ବା କହିଦିଏ। ଗାଇବା ବେଳେ ମୁଁ ନିଜେ ବା ବା କହିଦିଏ। ଗୀତ ସହିତ ଫେରିଯାଏ ପଛକୁ, ପଛକୁ, ଅନେକ ପଛକୁ। କିନ୍ତୁ ପଛରେ କେବଳ ମୁଁ ଦେଖେ ମୋ ଛାଇ, ନିଜକୁ କିନ୍ତୁ ଚିହ୍ନିପାରେନି। ପୁଣି ନିରିଖେଇ ଦେଖେ, ନିଜ ଭିତରେ ନିଜକୁ ଖୋଜେ ଆଉ ନିଜର ସମଗ୍ର ସତ୍ତାକୁ ସେ ଖୋଜିବା ଭିତରେ ବୁଡ଼େଇ ଦିଏ। ସେ ଖୋଜିବା ଭିତରେ ବୁଡ଼େଇ ଦିଏ। ରାତ୍ରିର ଅନ୍ଧାରରେ ଦେଖି ଜହ୍ନକୁ ଚାହିଁ ରହେ। ସେ ଜହ୍ନକୁ ଦେଖି ମୋ ସାର୍ଟ ପକେଟରେ କିଛି ଅଣ୍ଡାଳୁ ଅଣ୍ଡାଳୁ ହାଫ୍ ଫଟୋଟିଏ ବାହାରେ। ଫଟୋ ଦେଖି ମୋ ରୁଖ ହାତରେ ସାଉଁଳି ଦିଏ। ଦେବତାଙ୍କ ସ୍ପର୍ଶ ପାଇ ମୂର୍ତ୍ତି ଜୀବନ୍ତ ହେଲା ଭଳି ମୋ ରୁଖ ହାତର ସ୍ପର୍ଶରେ ସେ ପାଲଟେ ଫଟୋରୁ ଦେବୀ, ସେ ପାଲଟେ ଫଟୋରୁ ଦେବୀ। ମୋ ପାଦ ତଳେ ମାଟି ହୁଏ ସ୍ୱର୍ଗ, ମୋ ପାଦ ତଳେ ମାଟି ହୁଏ ସ୍ୱର୍ଗ। ମୋ ନିର୍ଜୀବ ପ୍ରାଣରୁ ଜୀବନ୍ୟାସ ପାଏ ପାଷାଣ ପ୍ରେମିକ। ମୋ ନିର୍ଜୀବ ପ୍ରାଣରୁ ଜୀବନ୍ୟାସ ପାଏ ପାଷାଣ ପ୍ରେମିକ। ଧନ୍ୟବାଦ।